ମାନେ ହାତ ଟେକିବେ। ଆପଣଙ୍କର ଯୋଉମାନେ ପରିବାର ସଦସ୍ୟ ନୁହେଁ, ସେତେବେଳେ କହିଲେ ଆପଣମାନେ ହାତ ଟେକିବେ ନାହିଁ। ବାପା, ମା, ମାମୁଁ, ଦାଦା, ଖୁଡ଼ି, ମାଇଁ, ମଉସା। ମଉସା ପରିବାର ସଦସ୍ୟ ହାତ ଟେକିଲେ ଦି ଜଣ ସାର୍।
ଇନଡାଇରେକ୍ଟଲି ନା।
ପିଉସୀ।
ହଁ, ପିଉସୀ ନିଜର, ଅନମ୍ୟାରିଡ ନିଜର, ମ୍ୟାରିଡ ତାଙ୍କର।
ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ବସ। ଆମେ ଆପଣ ଚାରୋଟି ଗ୍ରୁପ କରିବା, ଏପଟେ ଚାରୋଟି, ଯେପରି ବସନ୍ତି।
ଚୁଇଙ୍ଗମ୍ ଲଗେଇକି ଆସିଛନ୍ତି।
ନାଇଁ, ସେଇଟା ପରା ଇଏ ସେ ଇଏ ଛାଡ଼ି।
ଛାଡ଼ା ଗ୍ରୁପ ଏଠୁ ଚାରି ଧାଡ଼ି, ଏପଟେ ଚାରି ଧାଡ଼ି, ଦି ଦି, ଏପଟେ ଚାରି ଧାଡ଼ି ଗୋଟେ, ପ୍ରତ୍ୟେକ ଚାରି ଧାଡ଼ି ଗୋଟିଏ ଲେଖାଏ ଗ୍ରୁପ। ଗୋଟେ କ୍ଷୁଦ୍ର ସାମାଜିକ ଅନୁଷ୍ଠାନ, ଯେଉଁଠୁ ପରିବାର ଉନ୍ନତି ନିମନ୍ତେ ଆମର ବାପା ମାଙ୍କର କର୍ତ୍ତବ୍ୟ ରହିଛି। କିନ୍ତୁ ପରିବାରରେ ଅଧିକ ଗୁରୁତ୍ୱ ଦୁଇ ବାପା ମାଙ୍କର ଥିଲେ ମଧ୍ୟ ଆମେ ଅଧିକ ଗୁରୁତ୍ୱ ପିତାଙ୍କ ଉପରେ ଦେଉଛୁ। ସେଇ କାର୍ଯ୍ୟକ୍ରମ ନେଇ ଯୋଉ ସାମାଜିକ ଲିଙ୍ଗଭିତ୍ତିକ ସମତାର ପାଠ୍ୟକ୍ରମଟା ଆମର ସଂସ୍କରଣ କରାଯାଉଛି, ତାପରେ ହେଉଛି। ତେଣୁ ଆମେ ପ୍ରଥମେ ଆପଣମାନଙ୍କୁ ମୁଁ ପଚାରିବି।
ତୁମମାନଙ୍କୁ।
ଆପଣମାନଙ୍କ ପ୍ରଶ୍ନ, ପରିବାର କାହାକୁ କହନ୍ତି? ସାର୍, ବୃନ୍ଦାବନ ସାର୍, ପରିବାର କାହାକୁ କହନ୍ତି?
ଗୋଟିଏ ଛାତ ତଳେ, ଗୋଟିଏ ଚୁଲିରେ ରୋଷେଇ ହୋଇ ସମସ୍ତେ ଏକାଠି ବସି ଖାଉଥିବା ସଦସ୍ୟ।
ତେଣୁ ଆମର ମୋଟାମୋଟି ଭାବରେ ପରିବାର ହେଉଛି ଯୋଉ ବାପା ମା, ଭାଇ ଭଉଣୀ, ଦାଦା ଖୁଡ଼ି, ଏମାନେ ସମସ୍ତେ ଯୋଉ ଜେଜେବାପା, ଜେଜେମା, ଏମାନଙ୍କୁ ନେଇକି ଆମ ପରିବାରଟି ଗଠିତ ହଉଛି। ତେଣୁ ଆମର ଦ୍ୱିତୀୟ ପ୍ରଶ୍ନ ମୁଁ କହୁଛି, କେଉଁ ବଂଶାନୁକ୍ରମିକ ଆଧାରରେ ଆମେ ପରିଚୟ ଥାଏ?
ଜେଜ ଜେଜେମାନେ।
ଆପଣ ଆମର ହେଲେ ଆମ ବାପାଙ୍କ କଥା କହୁଛେ, ଆମ ପିଲାମାନେ ହେଲେ ଆମ କଥା କହୁଛେ, କିନ୍ତୁ ଆମେ କେବେ କହୁନେ ମାଙ୍କ ନାଁ କେବେ କହୁନେ।
ମାମୁଁ ଘରେ ମାମୁଁ ଘରେ କାହା ଝିଅ ନା ମାମୁଁ ଘରେ ମାମୁଁ ଘରେ ମା।
ହଉ। ଆପଣଙ୍କର ପ୍ରଶ୍ନ। ହଉ, ପରିବାରରେ କେଉଁମାନେ ସବୁ ରହନ୍ତି? ପରିବାରକୁ ଆମର କେତେ ଭାଗ ବିଭକ୍ତ କରାଯାଏ? ପରିବାର ଆମକୁ ଦି ଭାଗରେ ଥାଏ, ଗୋଟେ ଯୌଥ ପରିବାର ଆଉ ଗୋଟେ ଏକକ ପରିବାର। ଯୌଥ ପରିବାର କାହା କହିବା?
ଦାଦା, ଖୁଡ଼ି, ତାଙ୍କ ପିଲାର ହେଇଯାଇଛି। ନାଇଁ, ଯୌଥ ପରିବାର।
ବର୍ତ୍ତମାନ ମୋର ପ୍ରଶ୍ନ, ଆପଣ ଛୋଟ ପିଲାଟେ ଭାବିକି କହିବେ।
ପିଲା ଗୋଟିଏ, ବାପା ମା ଦି ଜଣ, ପିଲା ଗୋଟିଏ।
ବାପା ମା।
ତୁମେ କାହାର ପୁଅ?
ବାପାଙ୍କର ପୁଅ।
ନାଇଁ, ଆପଣ ପୁରା ଛୋଟ ପିଲାଟେ ଭାବିକି ଆପଣଙ୍କୁ ପଚରାଗଲା, ତୁମେ କାହାର ପୁଅ?
ବାପା ମାଙ୍କର ମା ଆଉ କୁଆଡ଼େ ପଳେଇଛି?
ତୁମେ କାହାର ଝିଅ? ଆମେ ସମସ୍ତେ ସେ ଗୋଟିଏ କଥା କହୁଛେ, କେବେ ହେଲେ ଆମେ ମାଙ୍କ ନାଁ କେବେ ହେଲେ କିଏ ହେଲେ କହୁନାହାନ୍ତି।
ହଁ, କହୁଛନ୍ତି।
ଯଦି ବାପା ନଥିବେ?
ନାଇଁ, ବାପା ଥିଲେ ବି ମତେ ଯେବେ ତୁ କାହା ଝିଅ? ମୋ ବୋଉ ଝିଅ। ପିଲା କହୁଛନ୍ତି ମୋ ବୋଉ ଝିଅ। ହଁ, ବୋଉ ପୁଅ, ବୋଉ ପୁଅ କହୁଛନ୍ତି।
ନାଇଁ, ପ୍ରାୟ ଆମର
ଆରେ, ତ ଚିହ୍ନି ପାରିଲିନି, ତୁ କାହା ପୁଅ?
ପ୍ରାୟ ଆମର କହୁଛେ, ଆମେ ମାଙ୍କ ନାଁ କେବେ କହୁନି।
ତମେ ତ ହରିଆ ପୁଅ।
ସେଠି ତାକୁ ଜାଣିଛନ୍ତି।
ତେଣୁ ସେଇ
ତାର
ରାଇଟ୍, ମୁଁ ସେଇ କଥା କହୁଛି।
ସେ ଘରର ମୁରବୀ, ତେଣୁ ତାକୁ ଚିହ୍ନିଲେ।
ଅଞ୍ଚଳରେ ତାଙ୍କୁ ଜାଣନ୍ତି।
ଅଞ୍ଚଳରେ କିଏ ଜାଣନ୍ତି?
ଜାଣନ୍ତି।
ଅଞ୍ଚଳରେ ଏଡ଼େ ବଡ଼ ଗାଁଟେ ହେଇଛି ଭୀମପୁର ଗାଁରେ, ଅଞ୍ଚଳରେ କାହାକୁ ଚିହ୍ନିବେ ନା ଗାଁରେ?
ଚିଠି ବି ଆସିଲେ ଜାଣିପାରିବନି ତମର ଯଦି କେୟାର ରଖିନ।
ମା ଯଦି ସେଲିବ୍ରିଟି ହେଇଥିବ, ତାକୁ ସମସ୍ତେ
କ'ଣ ଗୋଟେ ଅଛି ଯଦି ଆଶା ଚାକିରିଟା କରିବ, କ'ଣ ଗୋଟେ ବ୍ୟବସ୍ଥା ଭିତରେ ଅଛି ପଦପଦବୀ ଭଲ।
ମୋ ପିଲାଟି ଯଦି ନଈକୁ ଆସିବ, ଇଏ କାହା ପିଲା?
ଦିଦିଙ୍କ ଝିଅ, ମ୍ୟାଡ଼ାମଙ୍କ ଝିଅ, ଆଉ କ'ଣ?
କହିବି ନା ନାଇଁ?
ପୁଅ ପଳେଇବ।
ଭିଡ଼ିଓ କରିଦେଲି, ତାଙ୍କମାନଙ୍କ କନଭରସେସନଟା ଚାଲିଛି।
କହିବ ତ ବାପା ନାଁ କହିବ।
ସେଠି କହିପାରିବନି।
ମା ନାଁଟା କହିବ, ମୁଁ ତାଙ୍କ ଭଣଜା।
ଆଉ ଗୋଟେ କଥା ହଉଛି, ଆମେ କୌଣସି ଫର୍ମ ଫିଲଅପ
ମା ନାଁରେ ବହୁତ ପରିଚିତ।
ସାର୍ କହିଲେ ଆଲୋଚନା କରିବା, ଆଲୋଚନା ଚାଲିଯାଉ ଆଉ ଗୋଟେ ପ୍ରେଜେଣ୍ଟେସନ ଦିଆଯାଇଛି, ସେଇ କଥା ଆଲୋଚନା କରିବା। ସାର୍ କହିଲେ, ଲକ୍ଷ୍ମଣ ସାର୍ କହିଲେ ରାଜୀବ ଗାନ୍ଧୀ ପୁଅ କାହା ପୁଅ? ରାଜୀବ ଗାନ୍ଧୀ ପୁଅ ଆମେ ସମସ୍ତେ ଜାଣୁଛୁ ନା, ସେଟା ମା ପରିଚୟ ଫିରୋଜ ଗାନ୍ଧୀ ମୋ ନାଁ। ତେଣୁ ରାହୁଲ ଗାନ୍ଧୀ କାହା ପୁଅ? ସେ ରାଜୀବ ଗାନ୍ଧୀ ପୁଅ ବୋଲି କିନ୍ତୁ ସୋନିଆ ଗାନ୍ଧୀ ପୁଅ କହୁନାହାନ୍ତି। ଆମେ ଯାହା ମା ପୁଅ ଅଛନ୍ତି ବୋଲି କହିଦେଉଛୁ ବର୍ତ୍ତମାନ ଶାସନରେ ମଲେ ବି ଆମର ଯେହେତୁ ଭାରତ ଗୋଟେ ପିତୃକେନ୍ଦ୍ରିକ ରାଷ୍ଟ୍ର, ଗୋଟେ ପିତାମାନଙ୍କୁ ପ୍ରାଧାନ୍ୟ ଦିଆଯାଏ, ତ ପିତାଙ୍କ ପରିଚୟ ମାତ୍ରେ ପିଲାମାନଙ୍କର ପରିଚୟ ସୃଷ୍ଟି ହେଇଥାଏ, ସେଟା କରାଯାଇଛି। ତେଣୁ ମାତୃକେନ୍ଦ୍ରିକ ଯେତେ କହିଲେ ମଧ୍ୟ ହେଇପାରିବନି, କିନ୍ତୁ ବର୍ତ୍ତମାନ ସରକାର ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଗୋଟିଏ ଡିଫରେନ୍ସ ହେଇଛି, ରାଜୀବ ଗାନ୍ଧୀ କାହା ପୁଅ କହିଲେ ରାଜୀବ ପୁଅ ଇନ୍ଦିରା ଗାନ୍ଧୀ ପୁଅ, ସେ ଇନ୍ଦିରା ଗାନ୍ଧୀ ପୁଅ ନୁହଁ।
ସାର୍, ସେଇଟା ଯୋଉ ଇନ୍ଦିରା ଗାନ୍ଧୀ କହିଲେ, ସେଇଟା ଗୋଟେ ଦୃଷ୍ଟିରୁ ଠିକ। ଇନ୍ଦିରା ଗାନ୍ଧୀ ହଉଛନ୍ତି ଜଣେ ବିଶ୍ୱସ୍ତରୀୟ ନେତା ଏବଂ ଭାରତର ପ୍ରଧାନମନ୍ତ୍ରୀ, ଯିଏ ଆମେରିକା ଦେଶରେ ଛିଡ଼ା ହେଇକି ତାଙ୍କ ଦେଶ ବିରୁଦ୍ଧରେ ବି କହିଥିଲେ। ତେଣୁ ଏଠି ଆମେ ଧରିବା ଯୋଗ୍ୟ ପୁତ୍ର କୁଳଶ୍ରେଷ୍ଠ, ନହେଲେ ଜ୍ୟେଷ୍ଠ ପୁତ୍ର କୁଳଶ୍ରେଷ୍ଠ। ସିଏ ତ ଯେହେତୁ ଜଣେ ଯୋଗ୍ୟବନ୍ତ ନାରୀ ଏବଂ ବିଶ୍ୱସ୍ତରୀୟ ତାର ନାଁ ଅଛି, ସମସ୍ତେ କାହାକୁ ନା ଇନ୍ଦିରା ଗାନ୍ଧୀ। ଏ ସ୍ଥଳେ ଏଇଟା ଠିକ, କାରଣ ସେ ଯୋଗ୍ୟବନ୍ତ।
ସାର୍, ଆଉ ଗୋଟେ କଥା।
ହଁ, କୁହନ୍ତୁ।
ଯଦି ବାପାଙ୍କୁ ଆମେ ଗୁରୁତ୍ୱ ଦେଇକି ପ୍ରତ୍ୟେକ କ୍ଷେତ୍ରରେ ନାଇଁ, ବାପାଙ୍କ ଅନୁସାରେ ପୁଅ
ନାଇଁ, ଏଠି ଗୁରୁତ୍ୱ ମାନେ
ଆମେ ବି ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀଙ୍କ ନାଁ ଜାଣିଛେ।
ପରିଚିତ ହଉଛି। ସେମିତି ମାଙ୍କୁ ଆମେ ପ୍ରତ୍ୟେକ କ୍ଷେତ୍ରରେ ସାମିଲ କରିବା, ଯେମିତି ସେ ପ୍ରତିଷ୍ଠିତ ହେଲା ଭଳି।
ଜାଣିନୁ। ଆମେ କିନ୍ତୁ ଦ୍ରୌପଦୀ ମୁର୍ମୁ ଚିହ୍ନିଛେ।
ଆମେ ଯଦି ଗୁରୁତ୍ୱ ଦେବା ପ୍ରତ୍ୟେକ ମାନେ ପରିବାରର ମାଙ୍କୁ ଯଦି ସେତିକି ଗୁରୁତ୍ୱ ଦେବା, ଯଦି ତାକୁ ପ୍ରତ୍ୟେକ କ୍ଷେତ୍ରରେ ସାମିଲ କରିବା, ଯେମିତି ତାକୁ ଇମ୍ପୋର୍ଟାନ୍ସ ଅଧିକ ଦେବା, ଯେତେବେଳେ ସେତେବେଳେ ମାଙ୍କୁ ନେଇକି ସେ ପରିଚିତ ହବ ପୁଅ କି ଝିଅ।
ପଚାର।
ଶିବ ସାରେ,
ପରିଚିତ ହେଲେ
ରାଷ୍ଟ୍ରପତିଙ୍କ ସ୍ୱାମୀଙ୍କ ନାଁ କ'ଣ?
ଆଜ୍ଞା?
ରାଷ୍ଟ୍ରପତିଙ୍କ ସ୍ୱାମୀଙ୍କ ନାଁ କ'ଣ ଆମେ କିଏ ଜାଣିଛେ?
ଦ୍ରୌପଦୀ ମୁର୍ମୁ।
ଆମେ ଜାଣିଛୁ।
ଜାଣିନୁ।
କିନ୍ତୁ ସେ ପ୍ରତିଷ୍ଠିତ ଜଣେ ବ୍ୟକ୍ତିତ୍ୱ।
ସେଟା ଏଇଟା ସେଇଠି ନାରୀଟେ ପରିଚିତ ନା ନାହିଁ ନିଜର ଆଉ ଯୋଗ୍ୟତା ଦ୍ୱାରା ପରିଚିତ।
ହଁ ହଁ ହଁ, ତେଣୁ ସେଇଥିରେ ଯୋଗ୍ୟତା ଆଣିବା ପାଇଁ ତାକୁ ପଡିବ। ଆଉ ସେଇଥିପାଇଁ ସିଷ୍ଟମ।
ନାରୀ ହଉ ବା ପୁରୁଷ ତେଣୁ ବେଶୀ ମାତ୍ରାରେ କୋଉଟା?
ହଁ। ପୁରୁଷ।
ପୁରୁଷ।
ନାରୀ କେତେ ଜଣ ଏବେ ସିନା ମଡର୍ନ ଯୁଗରେ ବର୍ତ୍ତମାନ ଆମର
ସାର୍, ଏଇ ମଡର୍ନ ଯୁଗ କଥା କହୁଛି ରଞ୍ଜୁ ସାର୍।
ଆମେ ପଛ କଥା ଆମେ କାହିଁକି କହିବା? ଯାହା ଚାଲିଛି ବର୍ତ୍ତମାନ ବଞ୍ଚିବା ନା।
ବର୍ତ୍ତମାନ କଥା ପଡୁଛି ସେତେବେଳେ ସାର୍।
ତାଙ୍କୁ ଆମେ ଗୁରୁତ୍ୱ ଦେବା ଯେମିତି ତାଙ୍କର ଆମର
ରଞ୍ଜୁ ସାର୍।
ଆରେ, ପ୍ରତିଭା ପାଟିଲ କଥା ବୁଝନ୍ତୁ, ଲତା ମଙ୍ଗେଶକର କଥା ବୁଝନ୍ତୁ। କ'ଣ ମଡର୍ଣ୍ଣ ଯୁଗ ବା? ପୂର୍ବ କଥା ଭାବନ୍ତୁ, ଲତା ମଙ୍ଗେଶକର କଥା ଭାବନ୍ତୁ, ପ୍ରତିଭା ପାଟିଲ କଥା ଭାବନ୍ତୁ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ କଥା କୁହନ୍ତୁ। ଖାଲି ମଡର୍ଣ୍ଣ।
ଗାର୍ଗୀ, ଆପୋଲୋ, ଲୋପାମୁଦ୍ରା।
ଏମାନେ ସବୁ ପୁରୁଣା।
ସେ ପୁରୁଣା ଯୁଗରେ ଥିଲେ ନା ନାଇଁ?
ଆରେ, ଲତା ମଙ୍ଗେଶକର ଟୋନ୍ କୋଉ କାଳରୁ, କୋଉ ସମୟରୁ, ଏବେ ପର୍ଯ୍ୟନ୍ତ ବି ସେଠି ଅଛି।
କିନ୍ତୁ ଆମମାନଙ୍କ କ୍ଷେତ୍ରରେ ସେ ବ୍ୟତିକ୍ରମ ହଉଛି ନା?
ପାନ ରହୁଛି ବାପା।
ଭାଙ୍ଗିଗଲା।
ଦିଟା ନାଁ ଆବଶ୍ୟକତା ପଡୁଛି, ସ୍ୱାମୀଙ୍କ ନାଁ ଆଉ ତାଙ୍କ କିନ୍ତୁ ଆମ କ୍ଷେତ୍ରରେ ବ୍ୟତିକ୍ରମ ହଉଛି ନା ହଉନି?
ବାପାଙ୍କ ନାଁ।
ହଉଛି।
ନାଇଁ ସାର୍, ଆମ କ୍ଷେତ୍ରରେ ଆମେ ଗୋଟିଏ ଘରେ ରହୁଛୁ।
ଆମେ ଖାଲି ବାପା।
ଝିଅର ଜୀବନ ହଉଛି ଦିଟା ଘରେ, ତାର ବାପ ଘରେ, ତାର ଶାଶୁ। ସେଇଥିପାଇଁ ତାର
ପରିଚୟ ଚେଞ୍ଜ ହେଇଯାଉଛି।
ଆମର କେବଳ ବାପାର ପରିଚୟ, କିନ୍ତୁ ତାପରେ ଆସିବ ବାପା, ତାପରେ ସ୍ୱାମୀ।
ହଉ ସାର୍, ମୁଁ ଆଉ ଗୋଟେ କଥା ସେଇ ଉପରେ ଆଉ ଗୋଟେ ଆପଣଙ୍କୁ କହୁଛି। ଯେତେବେଳେ ଜଣେ ନାରୀ ବିବାହିତ ହେଇକି ତା ସ୍ୱାମୀ ଘରକୁ ଯାଉଛି, ସେତେବେଳେ ତାର ଯୋଉ ପରିଚୟଟା ଯୋଉ ରହୁଛି, ଯୋଉ ତାର ସ୍ୱାମୀଙ୍କର ଯୋଉ ପରିଚୟରେ ସେ ପରିଚିତ ହେବାକୁ ଆମେ ମାନେ ବାଧ୍ୟ କରୁଛନ୍ତି ନା କରୁନାହାନ୍ତି?
ଅଟୋମେଟିକ ହେଇଯିବ।
ଅଟୋମେଟିକାଲି ହେଇଯିବ।
ବାଧ୍ୟ କିଛି ହବନି, ଅଟୋମେଟିକ ହବ।
ମାନେ ମହିଳାଟେ ମ୍ୟାରେଜ କଲା ପରେ ସେ ଅଟୋମେଟିକ ମାନେ ହବ, ବାଧ୍ୟର କାରଣ ନାହିଁ।
ନାଇଁ, ଶୁଣନ୍ତୁ, ଆମେ ଯେତେବେଳେ କୌଣସି ଯିଏ ପାଠ ପଢିଲେ
ସେ ମହିଳା ଚାହିଁବ ଯେ ମୁଁ କିନ୍ତୁ ସ୍ୱାମୀର ଭାଗ ପାଇବି, ଶ୍ୱଶୁର ସମ୍ପତ୍ତି ଭାଗ।
ହଁ, ସିଏ ସବୁ ଚାହିଁବ।
ନାଇଁ ନାଇଁ, ଆଜି ଗୋଟେ ସୁଇସାଇଡ୍ କରିଛି, 120 ପେଜର ଲେଖିକି ସୁଇସାଇଡ୍ ଗୋଟେ କରିଛି ଗୋଟେ।
ଏଇଠି ହଉଛି ନା ନାହିଁ? ଯଦି ମୁଁ କହୁଛି ମୁଁ ଶିକ୍ଷିତ ଅଛି, ମୋ ଟାଇଟଲ, ମୋ ବାପାଙ୍କ ଟାଇଟଲଟା ମୁଁ ବଦଳେଇବି ନାହିଁ, ସେତେବେଳେ ଘର ମାନଙ୍କରେ ପରିବାର ଯୋଉ ଅଛନ୍ତି ବଡ, ତାଙ୍କର ଯିଏ ଶାଶୁ ଶ୍ୱଶୁର, ତୁ କାହିଁକି ତୋ ନାଁଟା ରଖୁଛୁ, ତୁ ତୋ ମା।
ଆମର ଯୋଉ ଟାଇଟଲ ଅଛି, ସେ ଟାଇଟଲଟା କାହିଁ ବଦଳଉନୁ?
ସେଇଟା ହଉଛି।
ହଁ, ସେଇଟା ହଉଛି, ସେଇଟା ବାଧ୍ୟ।
ସାର୍, ଗୋଟେ ଉଦାହରଣ ଦେବି।
କିନ୍ତୁ
ସାର୍, ଗୋଟେ ଉଦାହରଣ ଦେବି ଯେ
ପିଲା ସେଇ ଅନୁସାରେ କରନ୍ତୁ। ସେ କ୍ଲାସ ନଉଛନ୍ତି, ସିକ୍ସ କ୍ଲାସର ପିଲା ହିସାବରେ ଆପଣ
ଇଏ ଭାଇ, ଇଏ ଗାଁ ମିଟିଂ ହେଇଗଲା।
ସାର୍, ଗୋଟେ
ଇଏ ସିକ୍ସ କ୍ଲାସ ପିଲା ଗାଁ ମିଟିଂ ଭାଇ।
ଘଟଣା ଯୋଗୁଁ ଆମର ପରିବାରର
ଇଏ ଆମ ଗାଁ ମିଟିଂ ପୁରା।
ପୁରୁଷଙ୍କର ବାପାଙ୍କର ଟାଇଟଲ ହେଉଛି ସାମନ୍ତରାୟ ଆଉ ମାଆଙ୍କର ଟାଇଟଲ ହେଉଛି ମିଶ୍ର। ତେଣୁ ଅଟୋମେଟିକାଲି ଆମର ପ୍ରାୟ ରହୁଛି ବାପାଙ୍କର ଟାଇଟଲ ଅନୁସାରେ ପୁଅ ବା ଝିଅମାନଙ୍କର ରହୁଛି। ତେଣୁ ଘରେ ଏଇଥିପାଇଁ ଗୋଟେ ଝଗଡ଼ା ଲାଗିଲା, ଭୀଷଣ ଝଗଡ଼ା। ଦୁଇ ଜଣ ଯାକ ମଧ୍ୟ ଶିକ୍ଷକ, ଆମର ବଂଶ, ଆମର ଗୋତ୍ରର ଲୋକ ସେ ସବୁ। ତେଣୁ ମାଡ଼ଗୋଳ ଲାଗିଲା ପରେ ସେ ଆମର ୟୁପି ସ୍କୁଲରେ ନାଁ ଲେଖି ପାରିଲାନି। ଚିଲିକା ରାଣୀ ଗଲା ପରେ ମା ଗଲେ, ନାଇଁ ମୋର ମିଶ୍ର ଲେଖ। ସେ ସାମନ୍ତରାୟ ମିଶ୍ର, ସାମନ୍ତରାୟ ମିଶ୍ର ଭିତରେ ଦୁଇ ଜଣଙ୍କର ବର୍ତ୍ତମାନ ଟାଇଟଲ ନାହିଁ। ଦେବଦତ୍ତ ପ୍ରିୟଦର୍ଶୀ, ଝିଅ ହେଉଛି ଦେବଦତ୍ତ ପ୍ରିୟଦର୍ଶୀ।
ଆପଣ ଯୋଉ କଥା କହୁଛନ୍ତି ଅନେକ ନେଇଛୁ ଆମେ।
ଆଜ୍ଞା।
କାରଣ ମୋ ସାଇ କଥା ମୁଁ କହୁଛି, ତାଙ୍କର ଶ୍ୱଶୁର ଘର ଲୋକ ଆମ ଟାଇଟଲଟା ନେବାକୁ କହିଲେ, ତାଙ୍କ ଘର ଲୋକ ତାଙ୍କ ଟାଇଟଲଟା ତାଙ୍କ ବାପାଙ୍କ ନାଁରେ ରଖିବାକୁ ଚାହିଁଲେ। କାରଣ ସିଏ କହିଲେ, ମୋ ବାପା ମତେ ପାଠ ପଢେଇକି ମଣିଷ କରିଛି, ସବୁ କରିଛି, ମୋ ବାପାର ପରିଚୟ ରହିବ।
ସେ ମାଇଁ ମାମୁଁ।
ଏପଟେ
ମ୍ୟାମ୍ କଥା ରେସ୍ପଣ୍ଡ କରୁନି।
କ'ଣ କରିବ? ତିନିଟା ବିକଳ୍ପ ଅଛି, କ'ଣ କରିବ?
ବଦମାସ ଗୁଡ଼ା ଦେବୀ ତମକୁ ଗାଲକୁ ଦି ଚାରିଟା ଲେଖା ଅଭଦ୍ର ଭଳିଆ ସାର୍ କହିବେ, ମ୍ୟାଡ଼ାମ କହିବେ।
ଏ ଛାତ୍ର
ହସିଦେଲେ।
ବିଭିନ୍ନ ପ୍ରକାର ଭାଷାରେ ଗାଳି କରୁଛି। କଣ କରିବି ମୁଁ କହିଲି, ସେ ମତେ କହୁଛି ଯାହା ମୋ ମନ ଇଚ୍ଛା, ଯୋଉ ସାର୍ ଦିଦିଙ୍କର ମୋର କେହି କିଛି କହିପାରିବେନି।
ମୋ ପାଖକୁ ପଠେଇ ଦଉନ।
ଆଉ ଏମାନେ ବି ତା ସହିତ ମିଶିକି
ଦିଦି, ଆମର ଅଷ୍ଟମ
ସାନ ଭଉଣୀଟା ତାକୁ ଏମିତି କଥା
କଣ ସାର୍, ମୁଁ କିଛି କରିନି ଦିଦି, ପଚାରିନାହାନ୍ତି।
ଦିଦି ବାଡ଼ି ପଡା ପକେଇଲା।
ମୁଁ କିଛି କରିନି, ଦେଖୁନାହାନ୍ତି ଆପଣ ପଚାରିନାହାନ୍ତି ଆଉ।
କହୁଛନ୍ତି ବାରମ୍ବାର ଗାଳି ଗୁଲଜ କରୁଛନ୍ତି।
ଆମେ କିଛି କରିନୁ ଦିଦି।
ସତ କହୁଛନ୍ତି, ଆମେ କିଛି କରିନି, ପଚାରିନାହାନ୍ତି।
ମତେ ଏଟା କଣ ମୋର
କିଛି
ସେ ସବୁ ମିଶିକି
ଆମ କହୁଛି ନନସେନ୍ସ, ଆମର ତ ସେନ୍ସ ନାହିଁ, କୋଉଠୁ ଆସିବ?
ଇଏ ସେ ବି ଏମିତି କହିବନି କି ତୁମେ ତାକୁ ଭାବିକି କମେଣ୍ଟ ମାରିବ।
ଇଏ ବି କଥା।
ଅନିତା, ଆଜି କାହା ଶୁଣିବୁ?
ଏ ବୋଉ, କେଡ଼େ ଜୋରେ ବାଡ଼ିଦେଲା।
ପ୍ରଥମେ ସିନା
କଣ ଝିଅ ଝିଅ ତୁ ଫିଲ୍ମ ଦେଖିଯା। ଏ ମୋ ସାଙ୍ଗ ଫିଲ୍ମ ଦେଖିଯା।
ଏଠିକି ଆପଣ ସମାଜକୁ ଏମିତି କାହିଁ ମନେ କରୁଛୁ?
ଆଉ ଦିଦି କହ, ଦିଦି କହ, କହ କହ।
ମୁଁ ଦିଦିକି ଯାଇକି କହିବି, ଏକାଳେ ବଡ଼ ବଡ଼ ଖଣ୍ଡିଆ କରିଦେଲା।
ଆଉ ନା କହ, ଦିଦିକୁ ଦେଖିଦେବିନି, ମୁଁ ଦେଖିଦେବି ଦିଦି, ମତେ ଦେଖିବି, ଦିଦି ଦେଖିବି।
ମୁଁ କହୁଛି, ଆଉ ଏବେ ଏମିତି କେବେ ଝିଅ ପିଲାଙ୍କୁ କହୁଛି କେବେ କମେଣ୍ଟ ମାରିବେନି, ଆଉ ଅଶ୍ଳୀଳ ଭାଷା କେବେ କଥାବାର୍ତ୍ତା, ଅଶ୍ଳୀଳ ଭାଷାରେ କେବେ କଥାବାର୍ତ୍ତା କରିବେନି।
ସବୁ କହିବି ଦିଦି।
ଦିଦି, ଆଉ ସେ ସରଳ ଭାଷାରେ କଥାବାର୍ତ୍ତା କରୁଛି, ଆଉ ବାଟରେ ଯିବା ଆସିବା କଲାବେଳକୁ ମତେ କମେଣ୍ଟ ମାରୁଛି, ବହୁତ ଖରାପ ଲାଗୁଛି।
ପ୍ରଥମରେ କହିବ, ସେ ଥରେ ଶୁଣିବ।
ଆଜି ଯଦି ସେ
କହିବି କହିବି କହିବି।
ସ୍କୁଲ ବାଧ୍ୟ ଅନୁରୋଧ କରେ କହିଲି। ସିଏ ପା ଟାଇମ୍।
ଏ ଜିତୁ। ଆରେ ଆରେ, କଣ ରେ, ଚିଲିକାକୁ ଭଲ ନୂଆ ପକ୍ଷୀଟେ ଆସିଛି।
ମତେ ହିଁ କହୁଛି।
ପାତୁଆ। ଏ ପାତୁଆ।
ପୁଣି ତମେ ଜିତୁ, ଆଜି ପାତୁଆ ଏ କଣ କଣ ରେ?
କିଏ ରେ? ନା।
ଏଇ ମୁଁ କହିଛି ତୁ।
ଆମ ଘରେ ପାତୁଆ ହେଇଥିଲା।
ମୁଁ ମୋ ବାପା କହୁଛି। ବାପା, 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 ସିଏ ନା ମତେ ପାତୁଆ ଡାକୁଛି, ଜିତୁ ଡାକୁଛି, ମୋ ନାଁ ଧରି ଡାକୁନି। ଆପଣ ଆସ।
କିଏ କିରେ ସିଏ? କହୁଛି। ଆରେ କଣ ରେ?
କହିନି, କହିନି।
ତମ ବାପା ମାଙ୍କୁ ସବୁ କହିବି।
ପୁଣି ପୁଣି ମତେ ବାପାକୁ ଡାକିଲା ପରେ ବି ମତେ ମାନେ କମେଣ୍ଟ ପାସ୍ କରୁଛ। ଏଇ, ତୁମ ଘରେ କଣ ହେଇଛି କି? ଅଛି ତ?
ମୁଁ କହିଲି, ଇଏ କହିଲି, ତୁ କହିଛୁ ରେ? ଚାଲ ଦିଦି ପାଖକୁ ଯିବା କି? ମୁଁ କହିନି।
ମୁଁ ଯାଉଛି ଦିଦି ନା, ମୁଁ ଯାଉଛି ଦିଦି ପାଖକୁ।
ହଁ ରେ।
ଆଉ ସେଇଠି।
ଆରେ ଡର ହଉଛି ରେ।
ସେଇଠି ଥାଅ, ମତେ ଚିହ୍ନିନ ହେଲା, ସେଇଠି ଥାଅ। ମୁଁ କମିଂ ଦିଦି। ଦିଦି ଶୁଣନ୍ତୁ, ମାନେ ମୋ କଥା ଟିକେ ଭାବନ୍ତୁ, ଟିକେ ଭାବନ୍ତୁ। ଚାରି ଜଣ ପୁଅ ମତେ ମାସେ ହେଲା ଏମିତି କମେଣ୍ଟ, ଜିତୁ, ପାତୁଆ ଏମିତି ସବୁ ଡାକୁଛନ୍ତି ବିଭିନ୍ନ ପ୍ରକାର, ମୋ ଡ୍ରେସକୁ ନେଇକି। ନା ନା, ମୋ ନବମ, ତାଙ୍କ ଦଶମ। ଡାକି ଆଣି ତ ଆସ, ଦିଦି ପାଖକୁ ଆସ।
ଇଏ ଆକୁ କଣ ଆନା ଜାଣିଛନ୍ତି ସମସ୍ତେ? ଆନା କଣ? ଆକୁ କଣ ସମସ୍ତେ ଡାକୁଛ ମଣ୍ଟୁ, ପାତୁଆ? ଇଏ କେତେ ଦିନ ହେଲା? ସିଏ କିନ୍ତୁ କହୁଛି ମତେ ପର୍ଟିକୁଲାରଲି କହୁଛି ବୋଲି।
ମୁଁ କହିନି।
ଦିଦି, ମୁଁ ବାପାକୁ କହିଦେବି।
ସବୁଠୁ ଦୁଷ୍ଟ କିଏ?
ଏଇ, ଏଇ।
ସେ ବେଶୀ ଦୁଷ୍ଟ ହଉଛି। ପାଠ ତ କିଛି ନାହିଁ, ଖାଲି କ୍ଲାସରେ ଖାଲି ଚାଲିଛି ଏଇଭଳିଆ।
ଦିଦି, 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 ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଆଉ ଥରେ ଯଦି ନେକ୍ସଟ କମେଣ୍ଟ ମାରିଲେ ମତେ, ତାପରେ
ଦେଖ, ଆଉ ଥରେ ନେକ୍ସଟ କମେଣ୍ଟ ମାରିଲେ ତମ ଗାର୍ଡିଆନ ସବୁ ଲଗେଇବି ହେଲା। ଏଥରକ କିନ୍ତୁ ତମକୁ ଛାଡ଼ିଲି, ଆଉ ଥରେ କିଛି ଯଦି
ଆରେ ଦିଦି ଶୁଣନ୍ତୁ, ଇଏ ମାରୁଛି, ଇଏ ମାରୁଛି, ତାକୁ ସପୋର୍ଟ କରୁଛି।
ଚାରି ଜଣ ଯାକ ପୁରା ପଛରେ ବସୁନାହାନ୍ତି, ଘୋଷୁନାହାନ୍ତି, କରୁନାହାନ୍ତି, ଘୋଷୁନାହାନ୍ତି, କିଛି ନାହିଁ। ପାଠ ତ କିଛି ପଢୁନ ପଢୁନ, ଯାହା ଖାଲି ଏଇ କମେଣ୍ଟଟା ଭଲ ଆସୁଛି। ପାଠଟା କେମିତି ହବ? ଏଇ କମେଣ୍ଟ ମାରିଲେ କଣ ପାଠ ହବ? ମନ କେମିତି ହବ? କାଲି ସବୁ ଯଦି ଆଉଥରେ କହିଲ ପଢ, ଗାର୍ଡିଆନ ସବୁ ଡାକି ଦେଇକି ଆସିବ। ଯାଅ।
ଦିଦି, ଦିଦି, ମୁଁ
ନାଇଁ ନାଇଁ, ତୁ ବୁଝିବୁନୁ ତାକୁ।
ନାଇଁ, ତମେ ଛାଡ଼ିବି ସପ୍ତାହେ ମାନେ ବୁଝିଦେବି। ଆଉ ଦିଦି।
ଲାଜ।
କାହାର କାହାର ନାଚ ହଉଛି? କାହାର କାହାର ଡିଜେରେ ସବୁ ନାଚ ହଉଛି? କୋଉମାନେ ସବୁ ନାଚ କରୁଛନ୍ତି ଡିଜେରେ? ଖାଲି ବର ପକ୍ଷରୁ, ଆଉ କନ୍ୟା ପକ୍ଷରୁ କେହି ନାଚୁନାହାନ୍ତି?
କନ୍ୟା ପକ୍ଷରୁ ଲାଷ୍ଟକୁ ନାଚୁଛନ୍ତି।
ନାଚୁଛନ୍ତି। ଆଉ ଅନ୍ୟମାନେ ନାଚ ଭିତରେ, ଆଉ ଅନ୍ୟମାନେ କିଏ ନାଚୁଛନ୍ତି ସବୁ ନାଚ ଭିତରେ?
କଣ କହିଲେ?
ଝିଅର, ପୁଅର ଭଉଣୀ, ଭାଉଜ ସବୁ ଆଉ।
ମାଇଚା।
ମାଇଚା।
ବାସ୍, ତୃତୀୟ ଲିଙ୍ଗର ବ୍ୟକ୍ତି ବିଶେଷମାନେ ନାଚ କରୁଛନ୍ତି, ନାଇଁ? ତେଣୁ ଆମେ ତାଙ୍କୁ ଛକା କହିବା ନାହିଁ। ଆମେ ତାକୁ ତୃତୀୟ ଲିଙ୍ଗ ହିସାବରେ ଆମେ ଗ୍ରହଣ କରୁଛେ। ତାକୁ ଛକା କହିବାନି, ତାକୁ ପ୍ରତି ଟିକେ ଅସମ୍ମାନ ହେବ। ତେଣୁ
ଖାଇଦେଇଯିବ।
ତମେ ଯେତେବେଳେ ବିଦ୍ୟାଳୟରୁ ଆସୁଛ ବା ଯାଉଛ, ସେତେବେଳେ ମା କଣ କଣ ସବୁ କାର୍ଯ୍ୟ କରନ୍ତି? ବିଦ୍ୟାଳୟକୁ ଗଲା ବେଳକୁ କଣ କଣ କରିକି ପ୍ରସ୍ତୁତ କରି ଛାଡ଼ନ୍ତି? ତାହେଲେ ଆମେ ଜାଣିଲେ ଯେ ପରିବାର ଭିତରେ ମାଙ୍କର ଟିକେ ବଡ଼ ଭୂମିକା ଅଛି ନା ନାଇଁ? ମା ତାଙ୍କ ପରିବାରରେ କେମିତି ପରିବାରକୁ କେତେ ଗୁରୁତ୍ୱ ଦିଅନ୍ତି, ସେ ବିଷୟରେ ଆମେ ସୁନ୍ଦର ଭିଡ଼ିଓଟିଏ ଦେଖିବା।
ମା, କଣ ଜୋତାର ଫିତା ବାନ୍ଧିଦେବ। ସମା, ସମା।
ହଁ ମା, ମୁଁ ପ୍ରସ୍ତୁତ ଅଛି। ଚାଲ ରେ, ବସ୍ ଆସିଗଲାଣି। ମା ଘରର ସବୁ କାମର ବୋଝ ସମ୍ଭାଳୁଛନ୍ତି। ଜଣା ନାହିଁ କାହିଁକି ବାପା ତାଙ୍କର ସାହାଯ୍ୟ କରୁନାହାନ୍ତି। ମୁଁ ଜାଣୁଛି ବାପା ଅଫିସ ଯାଆନ୍ତି, କିନ୍ତୁ ମା ତ ଘର ସଫା କରନ୍ତି, ସମସ୍ତଙ୍କ ପାଇଁ ଖାଦ୍ୟ ରାନ୍ଧନ୍ତି ଆଉ ପୁଣି ଅଫିସ ବି ଯାଆନ୍ତି। ମୁଁ ଏ ବିଷୟରେ ଇଶା ମ୍ୟାମ୍ ସହିତ କଥା ହେବି।
ଧନ୍ୟବାଦ ପିଲାମାନେ, ଆଜିର କ୍ଲାସ୍ ସମାପ୍ତ ହେଲା। ଯଦି ତୁମର କିଛି ପ୍ରଶ୍ନ ଅଛି, ତେବେ ମୋ ପାଖକୁ ଆସ।
ମ୍ୟାମ୍, ମୋ ମା ମତେ ଆଉ ଭାଇକୁ ସାହାଯ୍ୟ କରନ୍ତି ସ୍କୁଲ ପାଇଁ ପ୍ରସ୍ତୁତ ହେବାକୁ, ଆଉ ସେ ଆମ ସମସ୍ତଙ୍କ ପାଇଁ ଖାଦ୍ୟ ବି ରାନ୍ଧନ୍ତି ଆଉ ପୁଣି ଅଫିସ ବି ଯାଆନ୍ତି। ପ୍ରତିଦିନ ସନ୍ଧ୍ୟାରେ ମୋ ମାକୁ ଏମିତି ଥକା ଦେଖିବାରେ ମତେ ଭଲ ଲାଗେନି। କାହିଁକି ସେ ପୁରା ଦିନ ଏକୁଟିଆ କାମ କରନ୍ତି? ମୋ ବାପା ତାଙ୍କୁ କାହିଁକି ସାହାଯ୍ୟ କରନ୍ତିନି? କଣ କେବଳ ମହିଳାମାନେ ହିଁ ଘର କାମ କରନ୍ତି?
ସମା, ମୁଁ ବହୁତ ଖୁସି ଯେ ତୁମେ ଏଥିପ୍ରତି ଧ୍ୟାନ ଦେଇଛ ଆଉ ତୁମେ ଏ କଥାକୁ ନେଇ ମୋ ସହିତ ଆଲୋଚନା କରୁଛ। ଏହା ଠିକ୍ ନୁହେଁ ଯେ କେବଳ ମହିଳାମାନେ ଘର କାମ କରିପାରିବେ। କୌଣସି ବ୍ୟକ୍ତି, ଲିଙ୍ଗ ବା ଜେଣ୍ଡର ତାର ଭୂମିକା ଏବଂ ତାର ଦାୟିତ୍ୱ ସହିତ କୌଣସି ସମ୍ପର୍କ ନାହିଁ। ଘରକୁ ଚଳାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯୋଗଦାନ ଦେବା ଆବଶ୍ୟକ ଆଉ ଘର କାମ ସମସ୍ତେ ମିଳିମିଶି କରିବା ଉଚିତ।
ଓକେ ମ୍ୟାମ୍, କିନ୍ତୁ ସେକ୍ସ ଆଉ ଜେଣ୍ଡରର ମାନେ କଣ?
ସମା, ଲିଙ୍ଗ ହେଉଛି ଗୋଟେ ଜୈବିକ ପରିଚୟ, ଯାହାକି ସେ ଶରୀରର ଅଙ୍ଗ ଉପରେ ଆଧାରିତ ହୋଇଥାଏ, ଯାହା ସହିତ ଆମେ ଜନ୍ମ ନେଇଥାଉ।
ଓକେ ମ୍ୟାମ୍, ଆଉ ଜେଣ୍ଡର କଣ?
ଜେଣ୍ଡର ଅନ୍ତର୍ଗତ ସମାଜ ଆମର ଜୈବିକ ଲିଙ୍ଗର ଆଧାରରେ ଆମଠାରୁ ଏହା ଆଶା କରେ ଯେ ଆମେ କେମିତି ବ୍ୟବହାର କରିବା ଉଚିତ। ଉଦାହରଣ ସ୍ୱରୂପ, ଏହା ସାଧାରଣ ଭାବରେ ସ୍ୱୀକୃତ ଯେ ମହିଳାମାନେ ଘରର ସବୁ କାମ କରିବା ଉଚିତ।
ମ୍ୟାମ୍, ମୋ ଘରେ ବିଲକୁଲ ଏମିତି ହିଁ ହଉଛି ଆଉ ମତେ ଲାଗୁଛି ଏହା ଭୁଲ ଅଟେ।
ଠିକ୍ କହିଛୁ ସମା, ଏହା ବିଲକୁଲ ଠିକ୍ ନୁହେଁ। ଆଉ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଆମେ ସେଇ ଜିନିଷ ଉପରେ ପ୍ରଶ୍ନ ଉଠିବା ଉଚିତ ଯାହାକୁ ଷ୍ଟେରିଓଟାଇପ୍ କୁହାଯାଏ। ପ୍ରାୟ ତୁମେ ଏହା ଜାଣିଥିବ ଯେ ଦୁନିଆରେ ଅଧିକାଂଶ ସେଫ୍ ପୁରୁଷ ଅଟନ୍ତି ଏବଂ ସେମାନେ ଏହି ଷ୍ଟେରିଓଟାଇପକୁ ଭାଙ୍ଗିଛନ୍ତି ଯେ କେବଳ ମହିଳାମାନେ ଖାଦ୍ୟ ରାନ୍ଧିପାରିବେ। ସେହିପରି ମେରି କମ୍, ଯିଏକି ଜଣେ ବକ୍ସର, ଦେଖେଇଥିଲେ ଯେ ମହିଳାମାନେ ମଧ୍ୟ ଲଢ଼ିପାରିବେ ଏବଂ ସେମାନେ ସେତିକି ମଜବୁତ ବି। ଏ କିଛି ଉଦାହରଣ ଯାହାକୁ ତୁମେ ମନେ ରଖିପାରିବ ଏବଂ ତୁମର ସାଙ୍ଗ ଏବଂ ପରିବାର ଲୋକଙ୍କ ସହିତ ସେୟାର କରିପାରିବ।
ଧନ୍ୟବାଦ ମ୍ୟାମ୍। ମୁଁ ମୋ ମା ଆଉ ବାପାଙ୍କ ସହିତ କଥା ହେବି ଆଉ ଯେତେବେଳେ ମୁଁ ମୋ ଆଖପାଖରେ ଏମିତି କିଛି ଦେଖିବି, ସେ ବିଷୟରେ ପ୍ରଶ୍ନ ଉଠେଇବି।
ପଦ୍ମା, ଡିନର ପ୍ରସ୍ତୁତ ଅଛି ତ? ଆଉ ମୁଁ ଭାବୁଥିଲି ଯେ ତୁମେ ଆମ ସମସ୍ତଙ୍କ ପାଇଁ କିଛି ଖାଦ୍ୟ ପ୍ରସ୍ତୁତ କରିବ, ଯାହାଫଳରେ ଆମେ ଟ୍ରେନରେ ଭୋକିଲା ରହିବା।
ଠିକ୍ କହିଛୁ ସମା, ଏହା ବିଲକୁଲ ଠିକ୍ ନୁହେଁ। ଆଉ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଆମେ ସେଇ